ମୁକାବିଲା ନେଇ ଆରଏମଆରସିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ସବୁ ଜିଲ୍ଲା ମୁଖ୍ୟାଳୟ ଆଉ ଘରୋଇ ମେଡିକାଲ ପ୍ରତିନିଧି ବୈଠକରେ ଉପସ୍ଥିତ ଅଛନ୍ତି। ଆରଏମଆରସି ନିର୍ଦ୍ଦେଶିକା ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଞ୍ଚଳିକ ନିର୍ଦ୍ଦେଶକ ମଧ୍ୟ ସାମିଲ ହୋଇଛନ୍ତି। ପଦକ୍ଷେପ ଆଉ ପ୍ରତିଷେଧକ ନେଇ ବୈଠକରେ ଆଲୋଚନା କରାଯାଉଛି। ରାଜ୍ୟରେ 10 କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। 5 ରକ୍ତ ନମୁନାରୁ 4ଟି ନେଗେଟିଭ୍ ଆସିଛି। ପରୀକ୍ଷା ପାଇଁ ଆଉ କିଛି ନମୁନା ପଠାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଭୁବନେଶ୍ୱର ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳଙ୍କ ପାଖକୁ ଯିବା। ଆମକୁ ଅଧିକ ସୂଚନା ଦେଉଛନ୍ତି ଶତ୍ରୁଘ୍ନ। କରୋନା ବର୍ତ୍ତମାନ ଆତଙ୍କ ଖେଳାଇଛି ସାରା ବିଶ୍ୱରେ, ଖାଲି ରାଜ୍ୟ ନୁହଁ, ଅନ୍ୟ ଜାଗାରେ ବି, ଦେଶ ବାହାରେ ବି କରୋନାକୁ ନେଇକି ତତ୍ପରତା ଦେଖିବାକୁ ମିଳିଛି ଏବଂ କରୋନାକୁ ନେଇକି ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଉଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସକୁ ନେଇକି ଆରଏମଆରସି ଯେଉଁ ରହିଛି, ରିଜନାଲ ମେଡିକାଲ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ, ସେଠି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଆଉ ବୈଠକରେ ସବୁ ଜିଲ୍ଲା ମୁଖ୍ୟାଳୟ ଯେଉଁ ଚିକିତ୍ସାଳୟ ରହିଛି, ଚିକିତ୍ସାଳୟର ଯେଉଁମାନେ ରହିଛନ୍ତି ଅଧିକାରୀ, ସେ ଅଧିକାରୀମାନେ ସାମିଲ ହେଇଥିଲେ। ଆଉ ବିଶେଷ କରି ଘରୋଇ ହସ୍ପିଟାଲରେ ଯେଉଁମାନେ ପାଥୋଲ୍ୟାବରେ କାମ କରୁଛନ୍ତି, ସେମାନେ ମଧ୍ୟ ସାମିଲ ହେଇଥିଲେ। ତ ବିଶେଷ କରି କିଭଳି ଭାବରେ ଯେଉଁ ସନ୍ଦିଗ୍ଧକୁ ଦେଖିବେ, କରୋନା ସନ୍ଦିଗ୍ଧକୁ ଦେଖିବେ, ସେମାନଙ୍କୁ କିଭଳି ଭାବରେ ପରୀକ୍ଷା ପାଇଁ ତାଙ୍କର ଯେଉଁ ରକ୍ତ ନମୁନା ସଂଗ୍ରହ କରାଯିବ, କିଭଳି ସୁରକ୍ଷିତ ଭାବରେ ସେ ନମୁନା ସଂଗ୍ରହ କରିବେ ଆଉ ତାକୁ କିଭଳି ପ୍ୟାକ୍ କରିବେ ଆଉ ତାକୁ ତୁରନ୍ତ ପଠେଇବେ ଏଇ ଆରଏମଆରସିକୁ, ଆଉ ଆରଏମଆରସି ପଠେଇବ ଭୋପାଳକୁ। ତ କିଭଳି ଭାବରେ ତାର ଯେଉଁ ପ୍ରକ୍ରିୟା ରହିଛି, କେମିତି ସୁରକ୍ଷିତ ଭାବରେ ତାକୁ କଲେକ୍ସନ କରିବେ, ସେ ନେଇକି ତାଲିମ ଦିଆଯାଉଥିଲା, ସେଇ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଥିଲା। ତ ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ କଲେକ୍ଟ କରିବେ, ଯେହେତୁ ଇଏ ଗୋଟେ ଭାଇରସ ଆଉ ଭାଇରସ ବ୍ୟାପିବାର ସଂକ୍ରମଣ ହେବାର ଅଧିକ ଚାନ୍ସେସ୍ ରହିଛି, ତେଣୁକରି ସେଇଥିପାଇଁ ତାଙ୍କୁ ଯେଉଁ ଅଧିକାରୀମାନେ, ଯେଉଁ କର୍ମଚାରୀମାନେ ରକ୍ତ ନମୁନା ସାମ୍ପଲ ସଂଗ୍ରହ କରିବେ, ତ ସେମାନେ କିଭଳି ନିଜକୁ ସୁରକ୍ଷିତ କରିବେ, ତ କିଭଳି ପ୍ରଥମେ ସେମାନଙ୍କୁ ଗୋଟେ କିଟ୍ ଦିଆଯିବ, ସେଇ କିଟ୍ ହିସାବରେ ସେମାନେ ଆପ୍ରନ୍ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଡବଲ ଲେୟାରର ଗ୍ଲୋଭ୍ସ ପିନ୍ଧିବେ ଆଉ ଚଷମା ପିନ୍ଧିବେ, ତା ସହିତ ସୁ ପିନ୍ଧିବେ। ତ କିଭଳି ଡ୍ରେସଅପ୍ ହେବେ ସେଥିନେଇ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ତାଲିମ ପ୍ରଦାନ କରାଗଲା। ତ ଯଦି କହିବା ଆମେ, ବର୍ତ୍ତମାନ ଓଡ଼ିଶାରୁ ପାଖାପାଖି 10 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 5ଟି ରକ୍ତ ନମୁନା ପଠାଯାଇଥିଲା ଆଉ 4ଟି ରକ୍ତ ନମୁନା ନେଗେଟିଭ ଆସିଛି। ଆଉ ଯେଉଁ ଡାକ୍ତରୀ ଛାତ୍ରଙ୍କୁ ଯେଉଁ ତାଙ୍କର ନମୁନା ପଠାଯାଇଥିଲା, ଡାକ୍ତରୀ ଛାତ୍ରୀଙ୍କର ତାଙ୍କ ନମୁନା ପଠାଯାଇଥିଲା, ସିଏ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ, ତାଙ୍କର ରିପୋର୍ଟ ଆସିନାହିଁ। ତ ସେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ସନ୍ଦିଗ୍ଧମାନେ ବର୍ତ୍ତମାନ ସୁଦ୍ଧା ଆସିବେ, ସେଇମାନଙ୍କୁ ହିଁ ଗୁରୁତ୍ୱ ଦିଆଯିବ। ବିଶେଷ କରି ଯେଉଁମାନେ ଚାଇନାରୁ ଆସିବେ, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯିବ ଆଉ ପଠାଯିବ। ତ ଏଇ ଯେଉଁ ଆରଏମଆରସି ରହିଛି, ଆରଏମଆରସିରେ ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶିକା ଯାହା ସୂଚନା ଦେଲେ ଯେ ବର୍ତ୍ତମାନ ସେମାନେ କଲେକ୍ସନ କରିବେ ଆଉ କୋଅର୍ଡିନେଟ୍ କରିବେ ଯେ କିଭଳି ତୁରନ୍ତ ପଠାଯିବ ଆଉ ସେଠି ତାଙ୍କର ପରୀକ୍ଷା କରାଯାଏ ନମୁନା।
ନିହାତି ଭାବରେ ଶତ୍ରୁଘ୍ନ, ଆଉ କିଏ କିଏ ସାମିଲ ହୋଇଛନ୍ତି?
ଯୋଉ ରକ୍ତ ନମୁନା ପଠେଇବେ, ସଂଗ୍ରହ କରିବେ, ରିପୋର୍ଟ କିଭଳି ଶୀଘ୍ର ଆସିବ।
ଯେଭଳି ଭାବରେ ଆପଣ ନିର୍ଦ୍ଦେଶିକାଙ୍କ କଥା କହୁଥିଲେ, ସ୍ୱାସ୍ଥ୍ୟ ଅଧିକାରୀଙ୍କ କଥା କହିଥିଲେ, ଆଉ କିଏ କିଏ ସାମିଲ ହୋଇଛନ୍ତି? କାରଣ ଇଏ ହେଉଛି ଗୋଟେ ପ୍ରପର ପ୍ରକ୍ରିୟା ଏବଂ ଅବଜରଭେସନ କରାଯିବ, ସିମ୍ପଟମ୍ସ ଦେଖାଯିବ, ତାକୁ ନେଇକି ପ୍ରୋଟେକ୍ଟିଭ ମାସ୍କ କଥା ଆପଣ କହୁଥିଲେ ବା ଗ୍ଲୋଭ୍ସ କଥା କହୁଥିଲେ, ସବୁ ଦିଗରେ ଗୁରୁତ୍ୱ ଦିଆଯାଉଛି। ଆଉ କିଏ କିଏ ସାମିଲ ଅଛନ୍ତି ଏ ବୈଠକରେ?
ଦେଖନ୍ତୁ, କେନ୍ଦ୍ରୀୟ ଟିମ୍ ଜଣେ ସାମିଲ ଥିଲେ। କେନ୍ଦ୍ରୀୟ ଟିମ୍ ଯେଉଁ ଆସିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଡେପୁଟି ଡାଇରେକ୍ଟର ଯିଏ ଥିଲେ, ସିଏ ମଧ୍ୟ ସାମିଲ ହେଇଥିଲେ ଆଉ ଆରଏମଆରସିର ନିର୍ଦ୍ଦେଶିକା ସାମିଲ ହେଇଥିଲେ। ଆଉ ବିଭିନ୍ନ ଯେଉଁ ଜିଲ୍ଲା ମୁଖ୍ୟାଳୟ ରହିଛି, ଯେଉଁ ଚିକିତ୍ସାଳୟ ରହିଛି, ସେ ଚିକିତ୍ସାଳୟର ଯେଉଁମାନେ ଲାବୋରେଟୋରୀରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଥିଲା। କାରଣ ସେମାନେ ପ୍ରାଥମିକ ସ୍ତରରେ ସେଇମାନେ ହିଁ ରକ୍ତ ନମୁନା ସଂଗ୍ରହ କରନ୍ତି। ତ ତାଙ୍କୁ ଶିଖାଗଲା ଯେ ଆପଣମାନେ ପ୍ରଥମେ ନିଜେ ଆଗ ସୁରକ୍ଷାର ସହିତ କିଭଳି ସାମ୍ପୁଲ ସଂଗ୍ରହ କରିବେ ଆଉ ତାକୁ ଯେଉଁ ସାମ୍ପୁଲଟି ସଂଗ୍ରହ କରିବେ, ତାକୁ କିଭଳି ସୁରକ୍ଷିତ ଭାବରେ ପ୍ୟାକ୍ କରିକି ପଠେଇବେ। ତ ଏଇ ସମ୍ପୂର୍ଣ୍ଣ ପ୍ରକ୍ରିୟା ଉପରେ ତାଙ୍କୁ ଶିଖାଯାଇଛି ଯେ ବର୍ତ୍ତମାନ ଯାହା ଯେଉଁ ରହିଛି ସୂଚନା ରହିଛି, ସାରା ବିଶ୍ୱରେ ପାଖାପାଖି 14,557 ସନ୍ଦିଗ୍ଧକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ ପାଖାପାଖି ଚାଇନାରେ ଯେଉଁ ଡେଥ୍ ପହଞ୍ଚିଛି, 300ରୁ ଉର୍ଦ୍ଧ୍ୱ ପହଞ୍ଚିଲାଣି ତାର। ତେଣୁକରି ସେମାନେ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରୁଥିଲେ ଯେ କିଭଳି ଓଡ଼ିଶାରେ ସଂକ୍ରମଣ ନ ବ୍ୟାପିବ, ସେଥିନେଇକି ପୂର୍ବ ପ୍ରସ୍ତୁତି କରାଯାଇଛି। ତ ଯୋଉଠି ସନ୍ଦିଗ୍ଧ ଚିହ୍ନଟ ହେବେ, ତୁରନ୍ତ ତାଙ୍କର ନମୁନା ସଂଗ୍ରହ କରାଯିବ ଆଉ ସଂଗ୍ରହ କରିକି ଏଇଠି ଆରଏମଆରସିକୁ ସେମାନେ ପଠେଇବେ, ଆରଏମଆରସି ତାଙ୍କୁ ଭୋପାଳ ପଠେଇବ ଯୋଉ ଟେଷ୍ଟ କରିବା ପାଇଁ। ତ ନିହାତି ସେମାନେ ଯୋଉ କରୋନା ଭାଇରସ ଯୋଉ ଆତଙ୍କ ଖେଳିଛି ଲୋକଙ୍କ ମନରେ, ତ ଆତଙ୍କିତ ନ ହେଇକି ଯୋଉମାନେ ନିଜେ ଅନୁଭବ କରୁଛନ୍ତି ଯେ ସେଥିରେ କିଛି ସଂକ୍ରମଣ ହେଇଥାଇପାରେ, ସେମାନେ ଆସିକି ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସେମାନଙ୍କର ନମୁନା ଦେବେ ପରୀକ୍ଷା କରିବା ପାଇଁ ଆଉ ପରୀକ୍ଷା କରିବା ପାଇଁ ପଠାଯିବ। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୂର୍ବ ପ୍ରସ୍ତୁତି ଏହା କହିବା ଆମେ ଗୋଟେ ପୂର୍ବ ପ୍ରସ୍ତୁତି। ସମସ୍ତେ ଯେହେତୁ ଜିଲ୍ଲା ମୁଖ୍ୟାଳୟର ଆସିଥିଲେ, ତେଣୁକରି ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ଆତଙ୍କିତ ନ ହେଇକି ନିଜେ ଚିକିତ୍ସା କିଭଳି ଭାବରେ କରାଯିବ ଆଉ ଯେଉଁ ରକ୍ତ ନମୁନା ପଠାଯିବ, ରକ୍ତ ନମୁନା ପଠାଯିବା ପରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନମୁନା ଆସିଛି କୌଣସି ପଜିଟିଭ ନମୁନା ପରୀକ୍ଷା ଯେଉଁ ହେଇଛି ନମୁନା ଆସିନାହିଁ।
ନିହାତି ଭାବରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ଆସିନି, ସବୁ ରିପୋର୍ଟରେ ନମୁନା ନେଗେଟିଭ ଆସିଛି, କିନ୍ତୁ ଏ ସଚେତନତାର ଆବଶ୍ୟକତା ରହିଛି, ଏ ତତ୍ପରତାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପରବର୍ତ୍ତୀ ଯାହା ବିପଦ ତାକୁ ଟଳାଯାଇପାରିବ ଏବଂ କରୋନାର ଯେଉଁ ଆଶଙ୍କା କରୁଛନ୍ତି ସେମାନଙ୍କର ରକ୍ତ ନମୁନା କେମିତି ବାହାରକୁ ପଠାଯିବ ଏବଂ ସେମାନଙ୍କୁ କେମିତି ଅବଜରଭେସନରେ ରଖାଯିବ ତାର ମଧ୍ୟ ଗୁରୁତ୍ୱ ବହନ କରୁଛି।
ତେଣୁକରି ଅପେକ୍ଷା ରହିଛି ଯେଉଁମାନେ ରହିଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।